ସତ ସତ କୁହ, ସକାଳୁ ସକାଳୁ ଆଜି ମାଙ୍କଡ଼ ପଲଙ୍କୁ ମୋ ଗାର୍ଡ଼େନକୁ କିଏ ପଠେଇଛି? ଦୀର୍ଘ 2.5 ବର୍ଷ ହେଲାଣି ମୁଁ ଗାର୍ଡ଼େନ କଲିଣି, ଆଜି ପର୍ଯ୍ୟନ୍ତ ମାଙ୍କଡ଼ ଆସିନଥିଲେ। କିଏ ସତ କଥା କୁହ, ସହି ନପାରିକି ଏ ମାଙ୍କଡ଼ ପଲଙ୍କୁ ଆଜି ପଠେଇଛି। ଆଉ ଏମାନେ ଦେଖନ୍ତୁ, ଏଠି ପଶିକି କେମିତି ସବୁ ଫୁଲ ଫଳ ଖାଇକି ଛିନଛତର କରିସାରିଲେଣି। ପ୍ରାୟ ମୋର ଗାର୍ଡ଼େନିଂ ଭିଡ଼ିଓ ଦେଖିକି ମୋ ସବସ୍କ୍ରାଇବର ମାନେ ବହୁତ ଜଣ ମୋତେ ପଚାରନ୍ତି, "ଦିଦି, ତମ ଆଡ଼କୁ ମାଙ୍କଡ଼ ଯାଉନାହାନ୍ତି କି?" ମୁଁ ବହୁତ ଥର ବହୁତ ଜଣଙ୍କୁ ରିପ୍ଲାଏ ଦେଇଛି, ନାଇଁ, ଆମ ଆଡ଼କୁ ଆସନ୍ତିନି। କିନ୍ତୁ ମୁଁ ଭାବିନଥିଲି ଆସିବେ ତ ପୁଣି ଏମିତି ଭାବରେ ପଲ ହେଇକି ଆସିବେ। ଦେଖନ୍ତୁ, ଏଠି କେତେ ଗୁଡ଼ା ମାଙ୍କଡ଼ ସକାଳୁ ସକାଳୁ ଆସିକି କାକୁଡ଼ି ଦୁଇଟା ହେଇଥିଲା ଛିଡ଼େଇ ଖାଇଦେଲେ, ମର୍ଣ୍ଣିଂ ଗ୍ଲୋରିର ଫୁଲ ଛିଡ଼େଇ ଖାଇଦେଲେ। ଭାଗ୍ୟ ଭଲ ମୁଁ ଥିଲି, ମୁଁ ଯଦି ନଥାନ୍ତି ଇଏ ତ ଗାର୍ଡ଼େନଟାକୁ ପୁରା ଛିନଛତର କରିକି ପଳେଇଥାନ୍ତେ। ମୋତେ ତ ମାଙ୍କଡ଼ ଘୋଡ଼େଇ ଆସେନି, ଡରି ଡରିକା ଯାଉଥିଲି ବାଡ଼ି ଗୋଟେ ନେଇକି ଘୋଡ଼େଇବା ପାଇଁ। ଯେତେ ବାଡ଼ି ଦେଖେଇଲି, ପଥର ଦେଖେଇଲି, ସିଏ ଯିବାର ନାଁ ନେଉନଥିଲେ। ଏପଟେ ଡର କାଳେ ମାଡ଼ି ଆସିବେ କି ମୋ ଉପରକୁ। କିନ୍ତୁ ସେମାନେ ସେଇ ଗୋଟେ ଜାଗାରେ ଜଗିକି ବସିଲେ ଆମ ସାଇଡ଼୍ ଘର ଛାତ ଉପରେ, କେତେବେଳେ ମୁଁ ଯିବି ସେ ପୁଣି ଥରେ ଆସିବେ। ଆଉ ଏ ଚିଲ ବି ଗୋଟେ ଉପରେ ଉଡ଼ିକି ମାଙ୍କଡ଼ ଗୁଡ଼ାକୁ ଖୁମ୍ପିବା ପାଇଁ ଚେଷ୍ଟା କରୁଥିଲା, ବୋଧହୁଏ ସେ ମୋତେ ହେଲ୍ପ କରିବା ପାଇଁ ଆସିଥିଲା। ଆଉ ଜଣେ ତ ଏଇଠି ପୁରା ଛୁଆକୁ ଧରିକି ପଳେଇ ଆସିଛି, ବସିକି ଆରାମସେ ଛୁଆ ଦେହରୁ ଉଙ୍କୁଣି ବାଛିକି ଖାଇଲାଣି, ଯେମିତି ସମର ଭ୍ୟାକେସନ୍ ଛୁଟି ପଡ଼ିଛି, ନେଇକି ବୁଲିବାକୁ ଆସିଛି ଛୁଆକୁ। ମୁଁ ଜାଣିଛି ଯିଏ ଏ ମାଙ୍କଡ଼ମାନଙ୍କୁ ମୋ ଗାର୍ଡ଼େନକୁ ପଠେଇଛି ସେ କେବେ ମାନିବନି। ସେଥିପାଇଁ ମୁଁ ଏବେ ଯାଉଛି ଖଡ଼ିବାଲା ପାଖକୁ, ଖଡ଼ି କରିବି, ଜଣାପଡ଼ିବ କିଏ ପଠେଇଛି। ତାପରେ ତାଙ୍କର ମୋର ପୁରା କଟି, ବେଶୀ କଟି।